ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ଭାଇ, କାହିଁକି ନା ବାପା ମା ଦି ଜଣ ହାତ ଧରା ଧରି ବଡ଼ଦାଣ୍ଡରୁ କୁଆଡ଼େ ଚାଲିଗଲେ।
ତମସା ମିଶ୍ର ଯାତ୍ରା ରାଣୀ ସିଂହବାହିନୀର ଷ୍ଟାର ହିରୋଇନ, ଭୋଳାଶଙ୍କର ନାଟକର ମୁଖ୍ୟ ନାୟିକା। ମାତ୍ର ଏବେ ପରିସ୍ଥିତି ଏମିତି ହୋଇଛି ଯେ ତମସା ଗାଁ ଗାଁ ବୁଲି ଯାତ୍ରା କରୁଛନ୍ତି। କଥାଟା ଆପଣଙ୍କୁ ହଜମ ହେଉନି ନା? ମାତ୍ର କଥାଟା ପୁରା ସତ। ଆପଣ ଦେଖୁଥିବା ଏ ଭିଡ଼ିଓ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଶୁକୁଳ ଗାଁ, ଯେଉଁଠି ତମସା କୁଆଡ଼େ 15,000 ଟଙ୍କା ପାଇଁ ଡ୍ରାମା କରୁଛନ୍ତି। ସେଠି ବହୁତ ଟାହିଟାପରା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏମିତି କାହିଁକି କରୁଛନ୍ତି ତମସା? ତମସା ଏବେ ସିଂହବାହିନୀରେ ଅଛନ୍ତି, ମାସିକ ପାରିଶ୍ରମିକ ମଧ୍ୟ ପାଉଛନ୍ତି, କିନ୍ତୁ ଡ୍ରାମା କାହିଁକି? ଅସଲ କାରଣଟା ହେଲା ପାର୍ଟିରେ ଥାଇ ବି କାମ ମିଳୁନି କି ମଞ୍ଚ ଚଢ଼ି ପାରୁନାହାନ୍ତି। ଯେବେଠୁ ପୀୟୂଷ ମଞ୍ଚ ଚଢ଼ିଲେଣି, ସେବେଠୁ କେବଳ ଗୋଟିଏ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେଉଛି। ପୀୟୂଷଙ୍କ ସହ ପିଙ୍କି, ବବଲୁ, କ୍ଷିତୀଶଙ୍କ ଭଳି ସହ କଳାକାର ଥିବାବେଳେ ତମସାଙ୍କ ଏହି ନାଟକରେ ଭୂମିକା ନାହିଁ। ଖଣ୍ଡଗିରି କୁହନ୍ତୁ କି ବରୁଣେଶ୍ୱର ମେଳା, ଉଦଳା ମାଘ ମେଳା କୁହନ୍ତୁ କି ଜଗତସିଂହପୁର ଗଣ୍ଡକୂଳର ମାଘ ମେଳା, ସବୁଠି କେବଳ ଗୋଟିଏ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେଉଛି। ପୀୟୂଷଙ୍କ ପାଇଁ ଦର୍ଶକ ପାଗଳ ପ୍ରାୟ। ଫଳରେ ଅନ୍ୟ କଳାକାର ମଞ୍ଚ ଚଢ଼ିବାରୁ ବଞ୍ଚିତ ହେଉଛନ୍ତି। ଟଙ୍କା ପାଉଥିଲେ ମଧ୍ୟ ଅଭିନୟ କରିବାର ନିଶା କୁଆଡ଼େ ତମସାଙ୍କୁ ଗାଁ ଡ୍ରାମାକୁ ଟାଣି ଆଣିଛି। ସିରିଏଲ ଦୁନିଆରୁ ଯାତ୍ରାକୁ ଆସି ବେଶ ନାଁ କମେଇଥିବା ତମସାଙ୍କ ଯେ ଏଭଳି ଅବସ୍ଥା ହେବ, ସେଥିପାଇଁ କିଏ ଦାୟୀ? ମାଲିକ ନା ପୀୟୂଷ? ଦର୍ଶକଙ୍କ କ୍ରେଜ ନା ତମସାଙ୍କ ଭାଗ୍ୟ? ତାହା ସମୟ ହିଁ କହିବ। ଏନେଇ ତମସାଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ତମସା ଆଗାମୀ ଯାତ୍ରା ସିଜନ ପାଇଁ ଯାଜ୍ଞସେନୀ ସହ ଚୁକ୍ତିବଦ୍ଧ ହୋଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.